Hello everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ଆଉ ଇଂଲିଶ ପୁସ୍ତକର ଆଉ ଗୋଟିଏ ନୂଆ ଟପିକ୍। ଟପିକ୍ର ନାଁ ହେଉଛି, ଦେଖିପାରୁଥିବ, Talipes branding babies by hot iron rods, a bad practice. ତ ପିଲେ, ପଢ଼ିବା ପୂର୍ବରୁ ଆମେ ଚାଲ ଦେଖିନେବା ପ୍ରି ରିଡ଼ିଂ କ'ଣ ଦେଇଛି। You have already read the lesson Birsa Munda. Birsa Munda fought against superstition in the society. Read the following text to know about some other bad practices in our society. We will also know what we have to do. ସେ କ'ଣ କହୁଛନ୍ତି ପ୍ରି ରିଡ଼ିଂରେ ନା, ତମେ ବିର୍ସା ମୁଣ୍ଡାର ଟପିକ୍ଟାକୁ ପଢ଼ିଲ ଯେ ବିର୍ସା ମୁଣ୍ଡା କେମିତି ଫାଇଟ୍ କରିଥିଲେ ସୁପରଷ୍ଟିସନ୍ ବିରୁଦ୍ଧରେ, ସୋସାଇଟିରେ, ସମାଜରେ ଚାଲିଥିବା ଅନ୍ଧବିଶ୍ୱାସ ବିରୁଦ୍ଧରେ କିପରି ଫାଇଟ୍ କରିଥିଲେ, ତମେ ନିହାତି ପଢ଼ିଛ। ଆଉ ଏଇ ଟପିକ୍ରେ ଆମେ ପଢ଼ିବା ଏବଂ ଜାଣିବା ଯେ ଆଉ କିଛି ବ୍ୟାଡ଼୍ ପ୍ରାକ୍ଟିସ୍ ଆମ ସୋସାଇଟିରେ ଯେଉଁଟା ପ୍ରଚଳିତ ଅଛି। ବ୍ୟାଡ଼୍ ପ୍ରାକ୍ଟିସ୍ ବୋଲେ କୁପ୍ରଥା ବି କହିପାରିବା। We will also known what we have to do. ଆମେ ମଧ୍ୟ ଜାଣିବା ଯେ ଆମକୁ କ'ଣ କରିବାକୁ ପଡ଼ିବ ଆ ବିରୁଦ୍ଧରେ। ଚାଲ ଦେଖିବା। Look at the following newspaper headings and pictures. A news paper heading ଆଉ ପିକ୍ଚରକୁ ଦେଖିବା ଚାଲ। ଦେଇଛି, branding by hot iron rods kill five babies in Nabarangpur. Seven babies dies in 2 months due to branding. ପିଲେ, କ'ଣ କହୁଛି? ସେ କହୁଛି ନବରଙ୍ଗପୁରରେ ଉତ୍ତପ୍ତ ଲୁହା ଯୋଗୁଁ କେତେ ଜଣ ନା ପାଞ୍ଚ ଜଣ ବେବିଙ୍କର ମୃତ୍ୟୁ ହେଇଛି ବା ଶିଶୁଙ୍କ ଜୀବନ ଯାଇଛି। ତାପରେ କହୁଛି, seven babies die in 2 months due to branding. ସେ କହୁଛି ଲୁହା ରଡ଼ ଚେଙ୍କ ଦ୍ୱାରା ବା ଦାଗ ଯୋଗୁଁ 2 ମାସ ଭିତରେ ସାତ ଜଣ ଶିଶୁଙ୍କର ମୃତ୍ୟୁବରଣ ହୋଇଛି। ସେଭେନ୍ ବେବିଜ୍ ଡାଏ, ମରିଛନ୍ତି, ବିଟୱିନ୍ 2 ମନ୍ଥସ୍, 2 ମାସ ଭିତରେ। କ'ଣ ପାଇଁ? Due to branding. ପିଲା, ବ୍ରାଣ୍ଡିଂ ଅର୍ଥ ହେଉଛି ଚେଙ୍କ, ଚେଙ୍କ ଦେବା, ଲୁହା ରଡ଼ରେ ଚେଙ୍କ ଦେବା ଯେଉଁଟାକୁ ଆମେ କହୁଛେ, ତାକୁ ବ୍ରାଣ୍ଡିଂ, ଚେଙ୍କ। ଦେଖିପାରୁଥିବ, ଛୋଟ ଶିଶୁମାନଙ୍କର ଏଠି ଚିତ୍ର ଦେଇଛି, କେମିତି ଚେଙ୍କ ଦିଆହେଇଛି ପେଟ ଗୁଡ଼ିକରେ। Do you think these are good practices? ତୁମେ ଭାବୁଛ କି ଏଗୁଡ଼ିକ ଠିକ୍ ପ୍ରଥା ବୋଲି? Okay. Do you have a role to play against such practices? ତୁମେ ଭାବୁଛ କି ତୁମର କିଛି ଭୂମିକା ଅଛି ଏଇ ପ୍ରାକ୍ଟିସ୍ ଗୁଡ଼ିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଏଗେନଷ୍ଟରେ ଠିଆ ହେବା ପାଇଁ? ପ୍ରଥା, ପ୍ରାକ୍ଟିସ୍ ଅର୍ଥ ପ୍ରଥା। ତାହେଲେ read the following text. ଚାଲ ଏଇ ଟେକ୍ସଟଟାକୁ ପଢ଼ିବା ଆଉ ଟୁ ନୋ, ଜାଣିବା, what you can do, ଯେ ତୁମେ କ'ଣ କରିପାରିବ, to stop such bad things from the society, ସୋସାଇଟିରେ, ସମାଜରେ ଏଇ ପ୍ରକାର ବ୍ୟାଡ୍ ଥିଙ୍ଗସକୁ ଷ୍ଟପ୍ କରିବା ପାଇଁ, ରୋକାବଟ ଲଗାଇବା ପାଇଁ। ତ ଚାଲ SG 1କୁ ପଢ଼ିବା। କ'ଣ ଦେଇଛି ନା, every month two or three babies die due to branding in our state. When a baby has a fever or diarrhea or any other disease, the illiterate parents and grandparents call the village quack, the Disari. The quack, the village doctor, puts hot iron rods on the stomach of the babies as a cure. Instead of getting cure, the babies die. But these blind practice continue. ପିଲେ, କ'ଣ କହୁଛି ଏ ପାରାଗ୍ରାଫଟାକୁ ବୁଝିବା, ତାପରେ ସେକେଣ୍ଡ ପାରାଗ୍ରାଫକୁ ଯିବା। ସେ କହୁଛି ପ୍ରତ୍ୟେକ ମାସରେ, ଏଭ୍ରି ମନ୍ଥ, ପ୍ରତ୍ୟେକ ମାସରେ ଦୁଇ ଜଣ କିମ୍ବା ତିନି ଜଣ ବେବିଙ୍କର ମୃତ୍ୟୁ ହେଉଛି। କ'ଣ ପାଇଁ ନା ଡ୍ୟୁ ଟୁ ବ୍ରାଣ୍ଡିଂ, ଏଇ ବ୍ରାଣ୍ଡିଂ ଯୋଗୁଁ, ଚେଙ୍କ ଯୋଗୁଁ, ଇନ୍ ଆୱାର ଷ୍ଟେଟ୍, ଆମ ରାଜ୍ୟରେ। ସେ କହୁଛି ଯେତେବେଳେ ଗୋଟେ ବେବି ହାଜ୍ ଏ ଫିଭର, ତାକୁ ଜ୍ୱର ହେଉଛି କିମ୍ବା ତାକୁ ଡାଇରିଆ ହେଲା, ଝାଡ଼ା ହେଲା କିମ୍ବା କୌଣସି ଯଦି ଅନ୍ୟ ଡିଜିଜ୍ ହେଲା, ଅନ୍ୟ କୌଣସି ରୋଗ ହେଲା, ତାହେଲେ ଯେଉଁ ଇଲିଟରେଟ୍ ପ୍ୟାରେଣ୍ଟ ଗୁଡ଼ିକ ଅଛନ୍ତି ବା ଗ୍ରାଣ୍ଡ ପ୍ୟାରେଣ୍ଟ ଗୁଡ଼ିକ ଅଛନ୍ତି, ଯେଉଁ ଅଶିକ୍ଷିତ ପ୍ୟାରେଣ୍ଟସ୍ ଅଛନ୍ତି ବା ତା ଜେଜେବାପା ଜେଜେମା ଗୁଡ଼ିକ ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟ ଅଛନ୍ତି, ସେମାନେ କାହାକୁ ଡାକନ୍ତି ନା କଲ୍ ଦ ଭିଲେଜ୍ କ୍ୱାକ୍, ଗାଁ ବୈଦକୁ ଡାକନ୍ତି ବା ଯାହାକୁ ଦ ଦିଶାରୀ ବୋଲି ମଧ୍ୟ କୁହାଯାଏ, ତାକୁ ଡାକନ୍ତି। ସେ କ୍ୱାକ୍ ଜଣକ କ'ଣ କରେ ନା the quack, the village doctor, quack ଯେ ଗାଁର ଡକ୍ଟର ହେଇଥାଏ, ଗାଁର ଡାକ୍ତର ବୋଲି କହନ୍ତି, ସେ ବୈଦ କ'ଣ କରେ? Put hot iron rods. Hot iron rods ମାନେ ଗରମ ଲୁହାକୁ କ'ଣ କରେ? ରଖେ। କାହା ଉପରେ? On the stomach of the babies, ବେବିଜ୍ର, ଛୋଟ ପିଲା ଗୁଡ଼ିକର ପେଟ ଉପରେ, ଆଜ୍ ଏ କ୍ୟୁର୍, ଭଲ ହେବା ପାଇଁ। ଇନଷ୍ଟେଡ୍ ଅଫ୍ ଗେଟିଂ କ୍ୟୁର୍, କିନ୍ତୁ ସେମାନେ ଭଲ ହେବା ପରିବର୍ତ୍ତେ, ଇନଷ୍ଟେଡ୍ ଅର୍ଥ ପରିବର୍ତ୍ତେ, ଦ ବେବିଜ୍ ଡାଏ, ବେବି ଗୁଡ଼ିକ, ଛୋଟ ଛୁଆ ଗୁଡ଼ିକ କ'ଣ କରନ୍ତି? ମୃତ୍ୟୁବରଣ କରନ୍ତି। But these blind practice continue. କିନ୍ତୁ ଏଇ ଯେଉଁ ବ୍ଲାଇଣ୍ଡ ପ୍ରାକ୍ଟିସ୍, ଏ ଯେଉଁ କୁପ୍ରଥା ଗୁଡ଼ିକ ସେଇ ପ୍ରକାର କଣ୍ଟିନ୍ୟୁ ହେଇକି ଚାଲିଛି। ଏଥିରୁ ଲୋକମାନେ କିଛି ବି ଶିଖୁନାହାନ୍ତି, ଜମାରୁ ସୁଧରୁନାହାନ୍ତି। ବୁଝିଲା ପିଲାମାନେ? ସେକେଣ୍ଡ ପାରାଗ୍ରାଫଟାକୁ ଚାଲ ପଢ଼ିବା। What can we do to check such blind practices? You are studying in school. You know if we suffer from disease, we should go to a qualified doctor, not to an illiterate Disari or a village quack. As you are educated, you have a role to play in this regard.
Tell the people not to go to a Disari or a village quack. Ask them to go to a hospital for treatment. Talk to your classmates from a group to fight against the bad and blind practices of branding in and around your village and locality. କ'ଣ କହୁଛି ପିଲେ, ଚାଲ ବୁଝିବା। ପିଲେ, କ'ଣ କହୁଛି? ସେ କହୁଛି, what can we do, ଆମେ କ'ଣ କରିବା ବା କ'ଣ କରିପାରିବା, to check such blind practices, ଏଇ ଯେଉଁ କୁପ୍ରଥା ଗୁଡ଼ିକୁ ଟୁ ଚେକ୍ କରିବା ପାଇଁ ବୋଲେ ବନ୍ଦ କରିବା ପାଇଁ ଆମେ କ'ଣ କରିପାରିବା? ଏଠି ଚେକ୍ ବୋଲେ ଆଉ ଚେକ୍ ନୁହଁ, ବନ୍ଦ କରିବା ପାଇଁ ଆମେ କ'ଣ କରିପାରିବା ସେ କୋଶ୍ଚିନ୍ କରୁଛନ୍ତି ନା। You are studying in school, ତୁମେ ପିଲାମାନେ ସ୍କୁଲରେ ପଢ଼ୁଛ। You know, ତୁମେ ଜାଣ ଯେ if we suffer from disease, ଯଦି ଆମେ କୌଣସି ରୋଗରେ ସଫର କରୁଛେ, ପୀଡ଼ିତ ଅଛେ, ତାହେଲେ we should go to a qualified doctor. ଆମେ କେଉଁଠିକି ଯିବା ଦରକାର? ଜଣେ କ୍ୱାଲିଫାଏଡ଼୍ ଡକ୍ଟରଙ୍କ ପାଖକୁ ଯିବା ଦରକାର, ଯିଏକି ଉଚ୍ଚଶିକ୍ଷିତ ହୋଇଥିବେ। Not to an illiterate Disari or a village quack. କେଉଁଠିକି ଯିବା ଦରକାର ନା କ୍ୱାଲିଫାଏଡ଼୍ ଡକ୍ଟର ପାଖକୁ ଯିବା ଦରକାର। ତା ପରିବର୍ତ୍ତେ ସେ କହୁଛି ଇଲିଟରେଟ୍ ଦିଶାରୀ କି ଭିଲେଜ୍ କ୍ୱାକ୍କୁ ଯିବାନି। ନା, ଇଲିଟରେଟ୍ ଦିଶାରୀ ଆଉ ଭିଲେଜ୍ କ୍ୱାକ୍କୁ ଯିବା ପରିବର୍ତ୍ତେ ଆମେ କେଉଁଠିକି ଯିବା ଦରକାର? କ୍ୱାଲିଫାଏଡ଼୍ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ନା କି ଅଶିକ୍ଷିତ, ନା କି ଏଠି not two ଆମେ କରିପାରିବା, ୟୁଜ୍ କରିପାରିବା, ନା କି ଗୋଟେ ଅଶିକ୍ଷିତ ଦିଶାରୀ ବା ଗାଁ ବୈଦ୍ୟ ପାଖକୁ ଯିବା ଉଚିତ। ହେଲା ପିଲାମାନେ? As you are educated, ଯଦିଓ ତୁମେ ଏଜୁକେଟେଡ଼ ଅଟ, ଶିକ୍ଷିତ ଅଟ, you have a role to play in this regard. ଏଇ ରିଗାର୍ଡ଼ରେ, ଏଇ ସିଚୁଏସନ୍ରେ ତୁମକୁ କିଛି ଭୂମିକା ଗ୍ରହଣ କରିବାକୁ ପଡ଼ିବ। କ'ଣ ଭୂମିକା ଗ୍ରହଣ କରିବାକୁ ପଡ଼ିବ ନା ଟେଲ୍ the people, ଲୋକମାନଙ୍କୁ କୁହ ଯେ not to go to a Disari or a village quack. Disari, village କ୍ୱାକ୍ଙ୍କ ପାଖକୁ ନ ଯିବା ପାଇଁ ଲୋକମାନଙ୍କୁ କ'ଣ କୁହ? ସେମାନଙ୍କୁ କୁହ, ସେମାନଙ୍କୁ ବତାଅ। ତାପରେ କ'ଣ କହୁଛି? ଆସ୍କ ଦେମ୍, ତାଙ୍କୁ ପୁଣି କୁହ ଯେ to go to a hospital for treatment, treatment ପାଇଁ ହସ୍ପିଟାଲକୁ ଯିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଅ, ସେମାନଙ୍କୁ କୁହ। ଟକ୍ ଟୁ your କ୍ଲାସମେଟ୍ସ, ତୁମ ସାଙ୍ଗମାନଙ୍କୁ କୁହ ଏବଂ ଫର୍ମ ଏ ଗ୍ରୁପ୍, କିଛି ଗ୍ରୁପ୍ ଗଠନ କର। କାହା ବିରୁଦ୍ଧ, କ'ଣ କରିବା ପାଇଁ ନା to fight against the bad and blind practices of branding in and around your village and locality. Fight କରିବା ପାଇଁ କାହା ବିରୁଦ୍ଧରେ? ଏଇ ଯେଉଁ କୁପ୍ରଥା, ଏ ଯେଉଁ କୁପ୍ରଥା, ଏ ଯେଉଁ ଖରାପ, ଏ ଯେଉଁ କୁପ୍ରଥା ପ୍ରଚଳିତ ଅଛି ବ୍ରାଣ୍ଡିଂର, ଚେଙ୍କର, ଇନ୍ ଆଉ around, in and around your village, ତୁମ ଗାଁ ଭିତରେ ହେଉ କିମ୍ବା ତୁମ ଗାଁ ବାହାରେ ହେଉ କିମ୍ବା ତୁମ ଲୋକାଲିଟିରେ ହେଉ, ତୁମ ଆଖପାଖ ଅଞ୍ଚଳରେ ହେଉ, ଯେଉଁଠିକି ନା ଏଇ ପ୍ରକାର ପ୍ରଥା ଚାଲିଛି, ପ୍ରଚଳିତ ଚାଲିଛି, ସେଇ କୁପ୍ରଥା ବିରୋଧରେ କ'ଣ କରିବା ପାଇଁ? ଫାଇଟ୍ କରିବା ପାଇଁ, ଲଢ଼େଇ କରିବା ପାଇଁ କିଛି ଗ୍ରୁପ୍ ବନାଅ, ସଂଘ ତିଆରି କର, ସଂଗଠନ ଗଠନ କର। ଏଇଟା ପିଲା ଥିଲେ ଟପିକ୍ଟା। ପିଲେ, ଚାଲ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଯିବା, ଦେଖିବା କ'ଣ ଦେଇଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ପିଲେ, ଫାଷ୍ଟ କୋଶ୍ଚିନ୍ ଦେଇଛି, what is the topic about? ଏ ଟପିକ୍ଟା କାହା ଉପରେ ଆଧାରିତ ନା the blind practice of branding of babies in our society and its consequences. ଲେଖିପାରିବା ଯେ ଆମର ଯେଉଁ କୁପ୍ରଥା ଗୁଡ଼ିକ ପ୍ରଚଳିତ ଅଛି, ଯେଉଁ ଚେଙ୍କ ଦେବାର ପ୍ରଥା ପିଲାମାନଙ୍କୁ ଆମ ସୋସାଇଟିରେ, ତାରି ଉପରେ ଆଧାରିତ, ଆଣ୍ଡ ଇଟ୍ କନସିକ୍ୱେନ୍ସ, ଆର ଯେଉଁ ଫଳାଫଳ, ଆର ଯେଉଁ ପରିମାଣ, ତାରି ଉପରେ ଆଧାରିତ ଏ ବିଷୟଟା। What happens to two or three babies in our state every month? ସେ କହୁଛି ପ୍ରତି ମାସରେ ଆମ ରାଜ୍ୟରେ 2-3 ଜଣ ଶିଶୁଙ୍କ ଠାରେ କ'ଣ ଦେଖିବାକୁ ମିଳୁଛି ବା ସେମାନଙ୍କର କ'ଣ ହେଉଛି? ଆମେ କ'ଣ କହିପାରିବା ନା ଏଭ୍ରି ମନ୍ଥ, ପ୍ରତ୍ୟେକ ମାସରେ two or three babies die in our state, dies in our state. ପ୍ରତ୍ୟେକ ମାସରେ 2 ଜଣରୁ 3 ଜଣ ଶିଶୁ ଡାଇଜ୍ କରୁଛନ୍ତି ଇନ୍ ଅର୍ ଷ୍ଟେଟ୍, ଆମ ଷ୍ଟେଟ୍ରେ, ଆମ ରାଜ୍ୟରେ। When do illiterate people or grandparents call a village quack? ସେ କହୁଛି କେତେବେଳେ ଏ ଯେଉଁ ଅଶିକ୍ଷିତ ଲୋକମାନେ ବା ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଭିଲେଜ୍ କ୍ୱାକ୍କୁ ଡାକନ୍ତି ନା ଯେତେବେଳେ a baby has a fever or diarrhoea or any other disease. ଯେତେବେଳେ ଗୋଟେ ବେବିର ଜ୍ୱର ହୁଏ ବା କୌଣସି ଡାଇରିଆ ତାକୁ ହୁଏ ନା ଝାଡ଼ା ବାନ୍ତି ହୁଏ, ଝାଡ଼ା ହୁଏ କିମ୍ବା ତାକୁ ଯଦି ଅନ୍ୟ କୌଣସି ରୋଗ ହେଲା, ତାହେଲେ ସେଇ ସମୟରେ illiterate parents, grandparents call the village quack, ଗାଁ ବୈଦ୍ୟକୁ ଡାକନ୍ତି। Do you think it is a good practice? ତୁମେ ଭାବୁଛ କି ଏଇଟା ଗୋଟେ ଠିକ୍ ପ୍ରଥା ବୋଲି? No, no, it is not a good practice. No, it is not a good practice. What does the village quack do? Village quack କ'ଣ କରେ? ଆମେ ଜାଣିଛେ ଏଇଠି the village quack puts hot iron rods on the stomach of the babies as a cure. ଭଲ ହେବା ପାଇଁ ତା ଷ୍ଟୋମାକ୍ ଉପରେ ତତଲା ରଡ଼କୁ କ'ଣ କରେ? ଲଗେଇ ଦିଏ। Why does he put the hot iron rods on the stomach of the babies? କାହିଁକି ସେ ତା ଷ୍ଟମାକ୍ ଉପରେ ହଟ୍ ଆଇରନ୍ ରଡ଼କୁ ଲଗେଇଦିଏ ନା ଟୁ ଦ ବେବିଜ୍ କ'ଣ କରିବା ପାଇଁ ନା ଟୁ the babies କ'ଣ ହେବ ଉତ୍ତର ନା cure to the babies illness. କ'ଣ ହେବ ନା କ୍ୟୁର୍, ଏଇଟା ଆମେ ଲେଖିଦେବା cure to the babies illness. ସେ ବେବିମାନଙ୍କର, ଯେଉଁ ଛୁଆମାନଙ୍କର ରୋଗରୁ କ୍ୟୁର୍ କରିବା ପାଇଁ ସେ ହଟ୍ ଆଇରନ୍ ରଡ଼୍ସକୁ ଷ୍ଟମାକ୍ ଉପରେ ଲଗେଇଦିଏ। Do the babies get well? ସେ ବେବିମାନେ ଭଲ ହୁଅନ୍ତି କି? No, the babies don't get well. ସେମାନେ ଭଲ ହୁଅନ୍ତି ନାହିଁ। ଆଉ କ'ଣ ହୁଏ ନା what happens to them? ସେମାନଙ୍କର କ'ଣ ହୁଏ ନା they die instead of getting well. ସେମାନେ ଭଲ ହେବା ଅପେକ୍ଷା ଦେ ଡାଏ, ସେମାନେ ମରିଯାଆନ୍ତି। Where should we go to if we suffer from a disease? ଆମେ କେଉଁ ଜାଗାକୁ ଯିବା ଦରକାର ଯଦି we suffer from a disease? ଆମେ ଯଦି ରୋଗରେ ପୀଡ଼ିତ ହେବା, ତାହେଲେ ଆମକୁ କେଉଁ ଜାଗାକୁ ଯିବା ଦରକାର? ଆମେ ଜାଣିଛେ to go to a qualified doctor. ଏଇଠି ଦେଇଛି we should go to a qualified doctor. ଆମକୁ କ୍ୱାଲିଫାଏଡ଼୍ ଡକ୍ଟର ପାଖକୁ ଯିବା ଉଚିତ। ତାପରେ ଦେଇଛି who should not we go to? କାହା ପାଖକୁ ଆମେ ଯିବା ଉଚିତ ନୁହେଁ? We should not go to an illiterate Dishari or a village quack. ତାପରେ ଦେଇଛି what have you got to do, why? ତୁମେ କ'ଣ କରିବ ଏବଂ କାହିଁକି କରିବ ଯଦି ଏ ବିଷୟରେ ନା we have to educated the illiterate people against the false practice. ଆମେ ଏଇ ଯେଉଁ ଅଶିକ୍ଷିତ ଲୋକମାନଙ୍କୁ ଏଜୁକେଟ୍ କରିବୁ, ତାଙ୍କୁ ଶିକ୍ଷା ଦେବୁ ଏଗେନଷ୍ଟ ଦ ଫଲ୍ସ ପ୍ରାକ୍ଟିସ୍। ଏ ଯେଉଁ ଫଲ୍ସ ପ୍ରାକ୍ଟିସ୍ ଅଛି, ଏ ଯେଉଁ କୁପ୍ରଥା, ତା ବିରୁଦ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବୁ, ଆକୁ ନ ମାନିବା ପାଇଁ କହିବୁ। କାହିଁକି ନା କାରଣ we are educated, ଆମେ ଶିକ୍ଷିତ ଅଟୁ, and we have a responsibility towards our society. ଆମ ସୋସାଇଟି ପ୍ରତି ଆମର କିଛି ରେସ୍ପନ୍ସିବିଲିଟି ଅଛି, କିଛି ଦାୟିତ୍ୱବୋଧ ଅଛି। What should you tell the people? ତୁମେ ଲୋକମାନଙ୍କୁ କ'ଣ କହିବ ନା ଲୋକମାନଙ୍କୁ କହିବୁ whenever they fall ill, ଯେତେବେଳେ ସେମାନେ ରୋଗରେ ପଡ଼ିବେ କ'ଣ କରିବେ? They should go to a hospital. ସେମାନେ ହସ୍ପିଟାଲକୁ ଯାଆନ୍ତୁ ବୋଲି କହିବୁ ବା ସେମାନଙ୍କୁ ହସ୍ପିଟାଲ ଯିବା ବୋଲି କହିବୁ। ତାହେଲେ ଆମେ ଏମିତି କହିବୁ not go to the village quack, village quack ପାଖକୁ ନ ଯାଅ ବୋଲି କହିବୁ। What do you think, it is a better place to go a village quack or a doctor? What do you think? ତୁମେ କ'ଣ ଭାବୁଛ, ଗୋଟେ ବେଟର୍ ଏଇ ଭିତରୁ କେଉଁଟା ବେଟର୍ ପ୍ଲେସ୍ ହେବ ଯେ ଭିଲେଜ୍ କ୍ୱାକ୍ ପାଖକୁ ଯିବା ବେଟର୍ ହେବ ନା ଗୋଟେ ଡକ୍ଟର ପାଖକୁ ଯିବା ବେଟର୍ ହେବ? ଏ ଡକ୍ଟର। ଆନ୍ସର୍ ହେବ କ'ଣ? ଏ ଡକ୍ଟର। ଡକ୍ଟର ପାଖକୁ, a doctor place is a better place to go in case of any illness. ଯେକୌଣସି ଇଲନେସ୍ରେ ଡକ୍ଟର ପାଖକୁ ଯିବାଟା ବି ଆମ ପାଇଁ ଉଚିତ ହେବ। What should you do? What should you do? ତୁମେ କ'ଣ କରିବା ଉଚିତ? ଆମେ ଏଇ ଆନ୍ସର୍ ବି ଲେଖିପାରିବା। ତୁମେ କ'ଣ କରିବା ଉଚିତ? ଆମେ ଲେଖିବା we have to educated the illiterate people. Illiterate ପିପୁଲଙ୍କୁ ଆମେ ଏଜୁକେଟ୍ କରିବା ଏ ଫଲ୍ସ ପ୍ରାକ୍ଟିସ୍ର ଏଗନେଷ୍ଟରେ, କାହିଁକିନା ଆମେ ଏଜୁକେଟେଡ଼ ଅଟୁ, ଆମର ସୋସାଇଟି ପ୍ରତି କିଛି ରେସ୍ପନ୍ସିବିଲିଟିଜ୍ ଅଛି। ଆମେ ମଧ୍ୟ ଲେଖିପାରିବା we should also create awareness among the illiterate people. ହେଲା, ଆମେ ଲେଖିପାରିବା ଏମିତି we also create awareness, awareness create କରିବା, ଜାଗ୍ରତତା ସୃଷ୍ଟି କରିବା among the poor illiterate people ମାନଙ୍କ ମଧ୍ୟରେ about the bad practices of branding. ଏମିତି ବି ଲେଖିପାରିବା। ହେଲା ପିଲାମାନେ? ତ ପିଲାମାନେ, ଆମେ ଏଇଟା ଆଲୋଚନା କଲେ। ପିଲେ, ଯଦି ଭଲ ଲାଗିବ ନିହାତି ଲାଇକ୍ କରିବ ପିଲେ, ସେୟାର କରିବ, ଆଉ ତୁମେ ନିହାତି ଯଦି ସବସ୍କ୍ରାଇବ୍ କରିବ ଆମକୁ ଅଧିକ ମୋଟିଭେଟ୍ ମିଳିବ ଆଉ ଆଗକୁ ମୁଁ ଗୋଟେ ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। Thank you for watching.